ମାଲ୍ୟାର୍ପଣକୁ ନେଇକି ସପା ଓ ଉତ୍ତରପ୍ରଦେଶ ସରକାର ମୁହାଁମୁହିଁ। उत्तर प्रदेशର ଲକ୍ଷ୍ନୌରେ ଜୟପ୍ରକାଶ ନାରାୟଣଙ୍କ ଜୟନ୍ତୀ ପାଳନକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ଝଡ଼। ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌରେ ସମାଜବାଦୀ ପାର୍ଟି କର୍ମୀଙ୍କ ବିକ୍ଷୋଭ ପ୍ରଦର୍ଶନ। ପ୍ରବଳ ଉତ୍ତେଜନା ପରେ କିଛି ଲୋକଙ୍କୁ ଉଠାଇ ନେଇଛି ପୋଲିସ। ସମାଜବାଦୀ ପାର୍ଟି ନେତା ଜୟପ୍ରକାଶ ନାରାୟଣଙ୍କ ଜନ୍ମ ଜୟନ୍ତୀରେ ମାଲ୍ୟାର୍ପଣ ସମୟରେ ଏହି ଉତ୍ତେଜନା ସୃଷ୍ଟି ହୋଇଛି। ପୂର୍ବ ପ୍ରସ୍ତୁତି ଅନୁସାରେ ଆଜି ସମାଜବାଦୀ ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଖିଳେଶ ଯାଦବ ଜୟପ୍ରକାଶ ନାରାୟଣଙ୍କ ଜୟନ୍ତୀରେ ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବାର କାର୍ଯ୍ୟକ୍ରମ ଥିଲା। ଲକ୍ଷ୍ନୌ ସ୍ଥିତ ଜୟପ୍ରକାଶ ନାରାୟଣ ଇଣ୍ଟରନ୍ୟାସନାଲ ସେଣ୍ଟରରେ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା, କିନ୍ତୁ ସେଣ୍ଟର ବାହାରେ ବିଜେପି ଟିଣ ଚାଦର ଲଗାଇ ଅବରୋଧ କରିଥିବା ଅଭିଯୋଗ କରିଛନ୍ତି ଅଖିଳେଶ। ବିଜେପି ସରକାର ଜେପିଏନ୍ଆଇସି ସମ୍ମୁଖରେ ଟିଣ ଚାଦର ଲଗାଇ ବାଟ ରୋକିବାକୁ ଚେଷ୍ଟା କରିଥିବା ନେଇ ଅଭିଯୋଗ ହୋଇଥିଲା। ଏହାକୁ ନେଇ ଦଳୀୟ କର୍ମୀ ଜେପିଏନ୍ଆଇସି ସମ୍ମୁଖରେ ବିକ୍ଷୋଭ କରିଥିଲେ। ଦଳୀୟ ପତାକା ସହିତ ଜୟପ୍ରକାଶ ନାରାୟଣଙ୍କର ପ୍ଲାକାର୍ଡ ଧରି ନାରା ଦେଇଥିଲେ। ଏହାପରେ ପୁଲିସ ପହଞ୍ଚି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା ସହିତ ବ୍ୟାରିକେଡ୍ ଲଗାଇଥିଲା। ସମାଜବାଦୀ କର୍ମୀ ବ୍ୟାରିକେଡ୍ ଭାଙ୍ଗି ଧସେଇ ପଶିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ୟା ଭିତରେ ଅଖିଳେଶ ଯାଦବ ରାସ୍ତା ଉପରେ ଜୟପ୍ରକାଶ ନାରାୟଣଙ୍କ ପ୍ରତିମୂର୍ତ୍ତି ରଖି ମାଲ୍ୟାର୍ପଣ କରିଥିବା ଦେଖିବାକୁ ମିଳିଛି। ସ୍ଥିତି ଅସମ୍ଭାଳ ହେବାରୁ କିଛି କର୍ମୀଙ୍କୁ ଉଠାଇ ନେଇଛି ପୁଲିସ। ସେପଟେ ବିଜେପି ଅଖିଳେଶ ଯାଦବଙ୍କ କାର୍ଯ୍ୟକୁ ପିଲାଲିଆଣି କହି କଟାକ୍ଷ କରିଛି। ଏଥିସହିତ ସମାଜବାଦୀ ପାର୍ଟିର ଫ୍ୟୁଜ୍ ଟ୍ରାନ୍ସଫର୍ମର ବୋଲି କହିଛନ୍ତି। ଗତକାଲି ବିଳମ୍ବିତ ରାତିରେ ଜୟପ୍ରକାଶ ନାରାୟଣ ଇଣ୍ଟରନ୍ୟାସନାଲ ସେଣ୍ଟର ଚାରିପଟେ ଟିଣ ଚାଦର ଲଗାଇ ତାକୁ ସିଲ୍ କରାଯାଇଥିଲା। ଏ ଖବର ପାଇ ଏସ୍ପି ନେତା ଅଖିଳେଶ ଯାଦବ ସେଠାରେ ପହଞ୍ଚିଥିବା ବେଳେ ଆରମ୍ଭ ହୋଇଥିଲା ହଙ୍ଗାମା। ଆଜି ନିଜ ଜିଦ୍ରେ ଅଟଳ ରହି ଅଖିଳେଶ ରାସ୍ତା ଉପରେ ହିଁ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି। ଅଖିଳେଶ ଯାଦବ ସରକାର କ୍ଷମତାରେ ଥିବାବେଳେ 850 କୋଟି ଟଙ୍କାରେ ଜେପିଏନ୍ଆଇସି ନିର୍ମାଣ କାମ ଆରମ୍ଭ କରିଥିଲେ। ଏହା ଅଖିଳେଶଙ୍କ ଡ୍ରିମ୍ ପ୍ରୋଜେକ୍ଟ ଥିଲା। ଏଥିରେ ମ୍ୟୁଜିୟମ, ବଡ଼ convention centre, conference hall, guest house, open air restaurant, swimming pool, tennis court, badminton court ଆଦି ନିର୍ମାଣ ହୋଇଥିଲା। ମାତ୍ର ଅଖିଳେଶଙ୍କ ଶାସନ କାଳରେ ଏହା ଶେଷ ହୋଇପାରିନଥିଲା। ଯୋଗୀ ସରକାର କ୍ଷମତାକୁ ଆସିବା ପରେ ଏଥିରେ ବ୍ୟାପକ ଦୁର୍ନୀତି ହୋଇଥିବା ନେଇ ଅଭିଯୋଗ ଆଣି ଏହାର ତଦନ୍ତ ପାଇଁ କମିଟି ବସାଇଥିଲେ। ଏବେ ବିଜେପି ଏହାକୁ ବିକ୍ରି କରିବାକୁ ମସୌଦା କରୁଥିବା ଅଖିଳେଶ ଅଭିଯୋଗ କରିଛନ୍ତି। ଗତବର୍ଷ ବି ଜୟପ୍ରକାଶ ନାରାୟଣଙ୍କ ଜୟନ୍ତୀରେ ହାଇ ଡ୍ରାମା ଦେଖିବାକୁ ମିଳିଥିଲା। ଉକ୍ତ ଗେଟ୍ରେ ତାଲା ପଡ଼ିଥିବା ବେଳେ ଅଖିଳେଶ ଯାଦବ ଏହାକୁ ଡେଇଁ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ।
अगर जय प्लस सुरक्षा में हमें खतरा है तो हमें सुरक्षा के साथ ले जाना चाहिए था। ये जो सुरक्षा हमें रोकने में लगाई है, यही सुरक्षा दी जा सकती थी वहां पहुंचाने में। मुख्यमंत्री जी से क्या उम्मीद करोगे कि महापुरुषों का सम्मान करें वो? उन्हें क्या पता है जयप्रकाश जी के बारे में, उनके योगदान के बारे में क्या पता है उन्हें? अगर योगदान के बारे में पता होता तो ये जो फोर्स लगाई है, नवरात्र के दिन फोर्स नहीं लगाते। जिस तरीके से खुद त्योहार मना रहे हैं और हम लोगों को त्योहार नहीं मनाने दे रहे हैं।
पिछली साल भी अखिलेश जी को रोका था। उस वक्त अखिलेश को जयप्रकाश जी को माल्यार्पण करने के लिए गेट से बांध कर जाना पड़ा था। और अब की बार तो उन्होंने इस तरह का इंतजाम किया है कि पूरा घर घेर लिया है हमारे राष्ट्रीय अध्यक्ष जी का, और कन्वेंशन सेंटर के बाहर उसको टीन से पूरा गेट से कोई जा न सके जड़ दिया, पूरा बंद कर दिया। तो ये बिल्कुल ही क्षुद्र मानसिकता प्रशासन की है।
जयप्रकाश नारायण का मामला है और हम लोग इस समाधि तक, उनके पार्क तक जाना चाहते हैं। अगर बीजेपी सरकार जेपी जैसे इस देश के महापुरुष को नहीं मानती तो कहीं ना कहीं गलती बीजेपी की है, उसकी सरकार की है। और हमें लगता है कि आज के दिन अगर रोका है तो हमें चाहिए कि हम जेपी आंदोलन शुरू।